ପରୀ ମୃତ୍ୟୁ ମାମଲା ନୟାଗଡ଼ ଯଦୁପୁରରେ ଅଧିକ ପ୍ରମାଣ ସାଉଁଟୁଛି ତଦନ୍ତକାରୀ ଟିମ୍। ଲେଗିଂସ୍ ମିଳିବା ପରେ ବି ସ୍କୁବା ଡାଇଭର ସହାୟତାରେ ଚାଲିଛି ପୋଖରୀ ତଲାସି। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀଙ୍କ ସହିତ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ କିଛି ସମୟ ମଧ୍ୟରେ ଭର୍ଚୁଆଲ ବୈଠକକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେତା ହେବାକୁ ନିଜ ଭିତରେ ସ୍ପନ୍ଦନ ତିଆରି କରିବାକୁ ସଂଗଠନ ସମ୍ପାଦକଙ୍କ ଆହ୍ୱାନ। ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା କେନ୍ଦ୍ରରୁ ଆଜି ପରୀକ୍ଷଣ ହେବ ଉଚ୍ଚ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ର। 3 ନମ୍ବର ଲଞ୍ଚ ପ୍ୟାଡର 2.5 କିଲୋମିଟର ପରିସରରୁ ଲୋକଙ୍କୁ ସ୍ଥାନାନ୍ତର। ଅସ୍ଥାୟୀ ଶିବିରରେ ସମୁଦ୍ରକୂଳିଆ 5ଟି ପଞ୍ଚାୟତର ଲୋକେ। ସ୍ୱାମୀକୁ ମାରି ବାରିପଟେ ପୋତିଥିଲା, 3 ମାସ ପରେ ମାଟି ତଳୁ ମିଳିଲା ହାଡ଼ କଙ୍କାଳ। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ବନମାଳୀପୁର ଗାଁର ଘଟଣା। ପତି ହନ୍ତା ପତ୍ନୀକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କିରାଣୀଙ୍କ ସମ୍ପତ୍ତି 5 କୋଟିରୁ ଅଧିକ। ଭୁବନେଶ୍ୱର R&B division 1ର ବରିଷ୍ଠ କିରାଣୀ ଅସିତ ନାୟକଙ୍କ ସମ୍ପତ୍ତିକୁ ନେଇ ଭିଜିଲାନ୍ସ ଅଧିକାରୀ ତବା। ଡୁମଡୁମାରେ 3 ମହଲା ବିଲ୍ଡିଂ, ବ୍ରହ୍ମପୁର ଜଟଣୀରେ ଡ୍ୟୁପ୍ଲେକ୍ସ। ଏବଂ ପ୍ରତୀକ୍ଷାର ଅନ୍ତ, ଖୋଲିଲା ବଡ଼ ଦେଉଳ। 9 ମାସ ପରେ ଭକ୍ତ ଭଗବାନ ମିଳନ। ଆଜିଠୁ 3 ଦିନ ସେବାୟତ ଏବଂ ପରିବାରକୁ ଦର୍ଶନ ସୁଯୋଗ। ସେପଟେ ଖୋଲିଲା ବ୍ରହ୍ମଗିରିର ଅଲାରନାଥ, କାକଟପୁରର ମା ମଙ୍ଗଳା ମନ୍ଦିର।